ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଗ୍ରୀନ୍ ଓଡ଼ିଆ, ଆପଣଙ୍କ ସ୍ୱର।
ବିଦ୍ୟୁତ୍ ଦର ବୃଦ୍ଧିକୁ ପ୍ରତ୍ୟାହାର କରିବା ଦାବିରେ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କୁ ରାଷ୍ଟ୍ରୀୟ ମଜଦୁର କଂଗ୍ରେସର ଦାବିପତ୍ର ପ୍ରଦାନ। ପୁରା ବିଶ୍ୱ କରୋନା ମହାମାରୀ କବଳରେ ଛନ୍ଦି ହୋଇଥିବା ବେଳେ ଦେଶର ଆର୍ଥିକ ମେରୁଦଣ୍ଡ ଦୋହଲି ଯାଇଛି। ଅନେକ ଲୋକ ଜୀବନ ସହ ଜୀବିକା ମଧ୍ୟ ହରାଇଛନ୍ତି। ଏପରି ଏକ ସମୟରେ ଆମ ରାଜ୍ୟରେ ବିଦ୍ୟୁତ୍ ଦର ବୃଦ୍ଧି ଲୋକଙ୍କ ମୁଣ୍ଡରେ ବୋଝ ଉପରେ ନଳିତା ବିଡ଼ା ସଦୃଶ ହୋଇଛି। ଏହି ବିଦ୍ୟୁତ୍ ଦର ବୃଦ୍ଧିକୁ ଅନେକ ସଂଗଠନ ମଧ୍ୟ ବିରୋଧ କରିଛି। ଗଞ୍ଜାମରେ ମଧ୍ୟ ବିଦ୍ୟୁତ୍ ଦର ବୃଦ୍ଧିକୁ ଅନେକ ଲୋକ ବିରୋଧ କରି ଆନ୍ଦୋଳନ କରିବାକୁ ଆଗେଇ ଆସିଛନ୍ତି। ଏହି ବିଦ୍ୟୁତ୍ ଦର ବୃଦ୍ଧିକୁ ପ୍ରତ୍ୟାହାର କରିବା ଦାବି ନେଇ ଗଞ୍ଜାମର ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ସଂଘର ସଭାପତି ତଥା ଅନ୍ୟାନ୍ୟ ସଦସ୍ୟବୃନ୍ଦ ବ୍ରହ୍ମପୁର ସ୍ଥିତ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏହା ସହିତ ସଂଘର ସଭାପତି କହିଛନ୍ତି, ଗତ 6 ମାସ ଧରି ଗରିବ ଦିନମଜୁରିଆ ଓ ଶ୍ରମଜୀବୀ କାମଧନ୍ଦା ନ ପାଇ ଅତି ଦୟନୀୟ ଅବସ୍ଥାରେ ରହିଥିବା ବେଳେ ବିଜୁଳି ଦର ବୃଦ୍ଧି କରିବା କେତେ ଦୂର ଠିକ୍? ତା ସହିତ ଜଣେ ଗରିବ ବଞ୍ଚିବାକୁ ସଂଗ୍ରାମ କରିଥିବା ବେଳେ ୟୁନିଟ୍ ପ୍ରତି 20 ପଇସା ଟିକସ ଲୋକଙ୍କୁ ବୋଝ ପରି ଲାଗୁଛି। ରାଜ୍ୟ ସରକାର ଭଡ଼ା ବୃଦ୍ଧି କରିବା ଆଗରୁ ଲୋକଙ୍କ ମତ ନେବା ଜରୁରୀ ଥିଲା ବୋଲି କହିଛି ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ସଂଘ। ଏଠାରେ ସଂଘ ସରକାରଙ୍କ ଉପରେ ଦୋଷ ଲଦି କହିଛି ଯେ ସରକାର ବିଦ୍ୟୁତ୍ ଉପଭୋକ୍ତା ନିୟମ ବିରୁଦ୍ଧାଚରଣ କରିଛନ୍ତି। ଅନ୍ୟପକ୍ଷରେ ପୂର୍ବରୁ ବିଦ୍ୟୁତ୍ ବଣ୍ଟନ କମ୍ପାନୀଗୁଡ଼ିକରୁ 2000 କୋଟି ଟଙ୍କା ସଂଗ୍ରହ କରିବାରେ ସରକାର ବିଫଳ ହୋଇଛନ୍ତି। ସେହିପରି ଘରୋଇ କମ୍ପାନୀ ତଥା ଶିଳ୍ପପତିମାନଙ୍କ ପାଖରୁ 4000 କୋଟି ଟଙ୍କା ବିଦ୍ୟୁତ୍ ଟିକସ ଅନାଦାୟ ରହିଛି। ଶେଷରେ ବର୍ଦ୍ଧିତ ବିଦ୍ୟୁତ୍ ଦର ତୁରନ୍ତ ପ୍ରତ୍ୟାହାର କରିବାକୁ ଗଞ୍ଜାମ ଜିଲ୍ଲା ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ଦାବି କରିଛି। ଏହି ଦାବିପତ୍ର ପ୍ରଦାନ ବେଳେ ସଂଘର ସଭାପତିଙ୍କ ସହ ଉଦୟ ପାଣିଗ୍ରାହୀ, ପ୍ରମୋଦ ଜେନା ଓ ବହୁ କର୍ମୀମାନେ ଯୋଗ ଦେଇଥିଲେ। ଅନ୍ୟପକ୍ଷରେ ପୂର୍ବରୁ ବିଦ୍ୟୁତ୍ ବଣ୍ଟନ କମ୍ପାନୀଗୁଡ଼ିକରୁ 2000 କୋଟି ଟଙ୍କା ସଂଗ୍ରହ କରିବାରେ ସରକାର ବିଫଳ ହୋଇଛନ୍ତି। ସେହିପରି ଘରୋଇ କମ୍ପାନୀ ତଥା ଶିଳ୍ପପତିମାନଙ୍କ ପାଖରୁ 4000 କୋଟି ଟଙ୍କା ବିଦ୍ୟୁତ୍ ଟିକସ ଅନାଦାୟ ରହିଛି। ଶେଷରେ ବର୍ଦ୍ଧିତ ବିଦ୍ୟୁତ୍ ଦର ତୁରନ୍ତ ପ୍ରତ୍ୟାହାର କରିବାକୁ ଗଞ୍ଜାମ ଜିଲ୍ଲା ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ଦାବି କରିଛି। ଏହି ଦାବିପତ୍ର ପ୍ରଦାନ ବେଳେ ସଂଘର ସଭାପତିଙ୍କ ସହ ଉଦୟ ପାଣିଗ୍ରାହୀ, ପ୍ରମୋଦ ଜେନା, ବହୁ କର୍ମୀମାନେ ଯୋଗ ଦେଇଥିଲେ। ଗଞ୍ଜାମରୁ ନିରାକାର ସାହୁଙ୍କ report, news green Odia.
Please subscribe our channel News Green Odia and don't forget to press bell icon.